ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓକୁ। ମୁଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ଲର୍ନ ୱିଥ୍ ପ୍ରଶାନ୍ତ। ସାଙ୍ଗମାନେ, ମୁଁ କହି ରଖେ, ଆପଣମାନଙ୍କ ପାଇଁ ଏକ ଦମଦାର ଖବର ନେଇ ଆସିଛି, ଯାହାକି ଆପଣମାନଙ୍କର ଯଦି ବକେୟା ଇଲେକ୍ଟ୍ରିକ୍ ବିଲ୍ ଥାଏ, ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, କାରଣ ଆପଣମାନଙ୍କର ବକେୟା ବିଲ୍ ଇଲେକ୍ଟ୍ରିକ୍ ଅଫିସରେ ଛାଡ଼ ହେବାକୁ ଯାଉଛି। ଏହି ବିଷୟରେ ମୁଁ ଆପଣମାନଙ୍କୁ ଟିକିନିଖି ଖବର ଦେବି, ଯାହାକି ଏହି ଭିଡ଼ିଓରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ୱାଚ୍ କରନ୍ତୁ, ସମ୍ପୂର୍ଣ୍ଣ ଟିକିନିଖି ଖବର ଜାଣିପାରିବେ। ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲର ନୂତନ ସଦସ୍ୟ ହୋଇଥାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ, ଯାହାକି ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏଇଭଳି କିଛି ଇଣ୍ଟରେଷ୍ଟପୂର୍ଣ୍ଣ ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ସାଙ୍ଗମାନେ, ଚାଲନ୍ତୁ ସମୟ ବିଳମ୍ବ ନ କରିକି ଆମେ ଟପିକ୍ ଉପରକୁ ଯିବା। ନିକଟସ୍ଥ ଇଲେକ୍ଟ୍ରିକ୍ ଅଫିସ୍ ଯାଇକି ଆପଣମାନେ ଏ ବିଷୟରେ ବୁଝିପାରିବେ, ଯାହାକି ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଆପଣମାନେ, ମାନ୍ୟବର ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଦ୍ୱାରା ବହୁ ଦିନରୁ ବିଦ୍ୟୁତ ଦେୟ ବକେୟା ଥିବା ଉପଭୋକ୍ତାଙ୍କ ପାଇଁ ଏକକାଳୀନ ସମାଧାନ ଯୋଜନା OTS ମଞ୍ଜୁରୀ ହୋଇଛି। ଏଠି OTS କହିଲେ କ'ଣ? ୱାନ୍ ଟାଇମ୍ ସେଟଲମେଣ୍ଟ, ଯାହାକି ଏଇ OTS ଦ୍ୱାରା ଆପଣଙ୍କର ବକେୟା ବିଲ୍ରୁ 30% ଛାଡ଼ କରାଯିବ। ସାଙ୍ଗମାନେ, ଆଗକୁ ଦେଖିବା। ଶୀଘ୍ର କରନ୍ତୁ, ଯୋଜନାର ଲାଭ ଉଠାଇବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ବହୁ ଦିନରୁ ବକେୟା ଥିବା ବିଦ୍ୟୁତ ମୂଳ ଦେୟ ଉପରେ LT ଉପଭୋକ୍ତାଙ୍କ ପାଇଁ 30% ପର୍ଯ୍ୟନ୍ତ ଏବଂ ବିଳମ୍ବିତ ଦେୟ ଉପରେ ଲାଗିଥିବା ସୁଧ DPS ଉପରେ 80% ଅତିରିକ୍ତ ରିହାତି ତଥା EHT ବା HT ଉପଭୋକ୍ତାଙ୍କ ପାଇଁ DPS ଉପରେ 60% ପର୍ଯ୍ୟନ୍ତ ରିହାତି। ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆପଣଙ୍କର କେଉଁ ବକେୟାରେ କେତେ ପରସେଣ୍ଟ ସୁଧ କଟିବ, ସେ ବାବଦରେ ଏଠି ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ଦେଖିପାରୁଛନ୍ତି। ସେହିଭଳି ଆପଣମାନେ ଦେଖୁଛନ୍ତି, ଯୋଜନାର ସଦୁପଯୋଗ ନିମନ୍ତେ ତୁରନ୍ତ ପଞ୍ଜୀକରଣ ପାଇଁ ନିମ୍ନୋକ୍ତ ମାଧ୍ୟମରେ TPNODLକୁ ସମ୍ପର୍କ କରନ୍ତୁ। ଏହାର ଅର୍ଥ ହେଉଛି ସାଙ୍ଗମାନେ, ଆପଣଙ୍କ ନିକଟସ୍ଥ ଇଲେକ୍ଟ୍ରିକ୍ ଅଫିସ୍ ଯାଇ ଆପଣମାନେ ସେଠାରେ ବିନା କୌଣସି ପଇସା ଖର୍ଚ୍ଚ କରି ଆପଣମାନେ ଆପଣଙ୍କ ବିଲ୍କୁ ନେଇ ଆପଣମାନେ ସେଠାରେ ଆପଣଙ୍କ ପଞ୍ଜୀକରଣ କରିପାରିବେ, ଯାହାକି ପଞ୍ଜୀକରଣ କରିବା ଦ୍ୱାରା ଆପଣଙ୍କର ଯେତେ ଥିବ ବକେୟା ପଇସା, ସେଇ ରିହାତିରେ 30% ଆପଣଙ୍କର ସୁଧରୁ କଟିବ, ଯାହାକି ଆପଣଙ୍କର ବକେୟା ପଇସାରୁ କିଛି ମାତ୍ରାରେ କଟିଯିବ। ସାଙ୍ଗମାନେ, ଯଦି ଆପଣ ଅଧିକା ତଥ୍ୟ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ନିକଟସ୍ଥ ଆପଣଙ୍କ ଇଲେକ୍ଟ୍ରିକ୍ ଅଫିସ୍ ଯାଇ ଆପଣମାନେ ଯୋଗାଯୋଗ କରିପାରିବେ। ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଏଠି ଦେୟମୁକ୍ତ ନମ୍ବର ଦେଇଛି, ଯାହାକି ଏଇ ନମ୍ବରରେ ଆପଣମାନେ ଫୋନ୍ କରି ଆପଣଙ୍କର ତଥ୍ୟ ଜାଣିପାରିବେ। ସେହିଭଳି ଆପଣମାନେ ଗ୍ରାହକ ସେବା କେନ୍ଦ୍ର ମଧ୍ୟ ଦେଇଛି, ଯାଇପାରିକି ଆପଣଙ୍କର ଜାଣିପାରିବେ ତଥ୍ୟ ଗୁଡ଼ିକ। ସବୁଠୁ ବେଟର୍ ହେବ ଆପଣମାନେ ଆପଣଙ୍କ ନିକଟସ୍ଥ ଇଲେକ୍ଟ୍ରିକ୍ ଅଫିସ୍ ଯାଇ ଆପଣଙ୍କର ଏହି ବିଷୟରେ ଆଲୋଚନା କରିବା ଉଚିତ, ଯାହାକି ଆପଣମାନେ ସବିଶେଷ ତଥ୍ୟ ପାଇପାରିବେ ଓ ମାଗଣାରେ ମଧ୍ୟ ଆପଣମାନେ ଆପଣଙ୍କର ପଞ୍ଜୀକରଣ କରିପାରିବେ ଓ ଆପଣଙ୍କର ସୁଧର ଲାଭ ଉଠାଇ ପାରିବେ। ସାଙ୍ଗମାନେ, ଆଶା କରେ ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ, ଯାହାକି ସାଙ୍ଗମାନେ ସେୟାର କରନ୍ତୁ, ଆପଣଙ୍କ ସାଙ୍ଗମାନେ ମଧ୍ୟ ଏ ବିଷୟରେ ଖବର ଜାଣିପାରିବେ। ଆଜି ପାଇଁ ଏତିକି। ପୁଣି ଆଗାମୀ ଏକ ନୂତନ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।